କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ବଡ଼ମାଣତିଆ ଗ୍ରାମ ପଞ୍ଚାୟତରେ ମା ଗୃହଲକ୍ଷ୍ମୀଙ୍କ ପୂଜା ଓ ମେଲାଣି ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଦୀର୍ଘ 70 ବର୍ଷ ଧରି ବଡ଼ମାଣତିଆ ଗ୍ରାମ ପଞ୍ଚାୟତରେ ଗ୍ରାମବାସୀମାନଙ୍କ ତତ୍ତ୍ୱାବଧାନରେ ଦୀର୍ଘ 7 ଦିନ ଧରି ମହା ଆଡ଼ମ୍ବରରେ ମା ଗୃହଲକ୍ଷ୍ମୀଙ୍କ ପୂଜା କର୍ମ ବିଧିବିଧାନରେ ପାଳିତ ହେବା ସହିତ ପ୍ରସାଦ ସେବନ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଭଜନ କୀର୍ତ୍ତନ ସମାପନ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜାତି ବର୍ଣ୍ଣ ନିର୍ବିଶେଷରେ ସମାଜରେ ବିଭିନ୍ନ ବର୍ଗର ଲୋକମାନେ ଆନନ୍ଦର ସହିତ ଯୋଗଦାନ କରିବା ପୂର୍ବକ ମେଲାଣି ଉତ୍ସବକୁ ଶାନ୍ତି ଶୃଙ୍ଖଳା ସହିତ ମହା ଆଡ଼ମ୍ବରରେ ପାଳନ କରିଛନ୍ତି।
ହଁ, ମୋ ନାଁ ଜୟ ମା ଗୃହଲକ୍ଷ୍ମୀ। ମୋ ନାଁ ନିହାର ରାଉତ, ଡାକ ନାଁ ମଣ୍ଟୁ। ମୁଁ ଏ ଗ୍ରାମର ପିଲା। ଆମର ଏ ଅନୁଷ୍ଠାନ ଦୀର୍ଘ 70ତମ ଏ ବର୍ଷ ପାଳନ ହେଉଛି। କିନ୍ତୁ ଆମର ଯାହା ପୁରୁଣା ଦସ୍ତାବିଜ, ଯାହା ପୁରୁଣା କାଗଜପତ୍ର ଅଛି, ଯାହା ଯେତିକି ଆମେ ପାଇଛୁ, ତାହା ଆମେ 70 ବର୍ଷରୁ ଭାବୁଛୁ। କିନ୍ତୁ ଏହା ଆମ ଜେଜେ ଅଣଜେଜେଙ୍କ ଟାଇମ୍ରୁ ଆରମ୍ଭ ହୋଇଆସିଛି। ଏ ମାଆଙ୍କର ଅପାର କରୁଣା, ଅପାର ଦୟାରୁ ଆଜି ଏ ଗ୍ରାମବାସୀମାନେ ସମସ୍ତେ ଏକ ମନ ଏକ ଚିତ୍ତରେ ସମସ୍ତଙ୍କର ଅବଦାନ ଏବଂ ଯୋଗଦାନ ପାଇଁ ଆମର ଅନୁଷ୍ଠାନ ବଢ଼ି ଚାଲିଛି। ଆମର ଆପଣ ଯାହା ଦେଖୁଛନ୍ତି, ଏଠି ହରିହାଟ ଚାଲିଛି ଦୀର୍ଘ 7 ଦିନ ଧରି। ଆଜି ତା'ର ପଞ୍ଚମ ଦିବସ। ଆପଣମାନେ ଦେଖୁଥିବେ, ଆମ ଏଠି ଗ୍ରାମର ମାଆମାନେ, ମହିଳାମାନେ ଏବଂ ଭଉଣୀମାନେ ସମସ୍ତେ ଏଠି ପ୍ରସାଦ ସେବନ କରୁଛନ୍ତି। ବହୁତ ଜାକଜମକରେ ଏ ପ୍ରୋଗ୍ରାମ ହେଉଛି ଆମର। ଏଥିରେ ସନ୍ଧ୍ୟାବେଳେ ସାଂସ୍କୃତିକ ପ୍ରୋଗ୍ରାମ ହୁଏ। ସାଂସ୍କୃତିକ ପ୍ରୋଗ୍ରାମ ମଧ୍ୟରେ ଆପଣଙ୍କର ପ୍ରଥମ ଦୁଇ ରାତ୍ରି ପାଲା, ଗାୟକ ମହେଶଙ୍କ ଦ୍ୱାରା ପାଲା, ଯେଉଁଟା ପ୍ରାଚୀନ ସଂସ୍କୃତି ଅଛି ଆମର ଓଡ଼ିଶାର, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୁଏ, ଦର୍ଶକମାନେ ବି ଦେଖନ୍ତି। ତାପରେ ଆମ ଯୁବଗୋଷ୍ଠୀଙ୍କୁ ଲକ୍ଷ୍ୟ କରି ଆମେ ମେଲୋଡ଼ି, ଆପଣଙ୍କର ଅନ୍ୟାନ୍ୟ ପ୍ରାର୍ଥନା, ଆମର ଡ୍ୟାନ୍ସ କାର୍ଯ୍ୟକ୍ରମ ବି ହୁଏ।
କେତେ ଦିନ ଧରି ପୂଜା ହୁଏ?
ଏଇଟା ଆମର 7 ଦିନ ଲାଗି ରହି ଅନବରତ ପୂଜା ହୁଏ, ହରିହାଟ ହୁଏ, ଯାହା ମୁଁ ଆପଣଙ୍କୁ ପୂର୍ବରୁ କହିଲି। ତାପରେ ଆମର ଏଠି ନାଟକ ବି ହେଉଥିଲା। ଯେହେତୁ ଏଇଟା ଆମ ଗାଁ ଗୋଟେ କଳାକାର ଗାଁ, ଏଠି ବହୁତ କଳାକାର ଅଛନ୍ତି। ଏଇ ଗାଁରେ ବି ବିଶ୍ୱବିଜେତା ଭାଓଲିନ୍ ବାଦକ ରମେଶ ଦାସ ଅଛନ୍ତି, ବହୁତ କଳାକାର ଅଛନ୍ତି। ଆମେ ନାଟକ କରୁ, ମୁଁ ନିଜେ ବି କରେ, ଅନ୍ୟ ସମସ୍ତେ ବି କରନ୍ତି। ବହୁତ କିଛି ହୁଏ। ଏଇଟା କଳାର ଗାଁ। ଆମ ଏଠି ଗାଁରେ କିଛି ହିଂସା ଆଉ ଈର୍ଷାର କିଛି ସ୍ଥାନ ନାହିଁ। ଏଠି ସମସ୍ତେ ଏକ ମନ ଏକ ଚିତ୍ତରେ। ଏଠି ଆମର ଗୋଟେ ପାଳି ଦିଆ ହୁଏ, ମାନେ ବାର ଅନୁଯାୟୀ ଆଜି ଆ ପାଳି, କାଲି ପାଳି। କିନ୍ତୁ ଏଠି ସେ ପାଳି ନ ଭାବି ଏଠି ସମସ୍ତ ମାଆଙ୍କର, ଆରେ ମା ମାନେ ମା, ମା ସବୁବେଳେ ପାଖକୁ ଡାକିବ, ମା ସବୁବେଳେ ପାଖକୁ ଡାକିବ। ଯେତେ ଭୁଲ କଲେ ମା ହିଁ କ୍ଷମା କରିଦେବ। 100 କ'ଣ ଲକ୍ଷେ ଦୋଷ କଲେ ମା କ୍ଷମା କରିବ, କିନ୍ତୁ ଆଉ କେହି ନୁହଁ। ମା ଏମିତି ଜାଗା। ମା, ମୁଁ ସବୁବେଳେ କହେ, ଆମର ତିନୋଟି ମା, ଦୁର୍ଗା ମା, ଲକ୍ଷ୍ମୀ ମା, ଘରେ ଯେଉଁ ମା ଜନ୍ମଦାତ୍ରୀ ମା, ସବୁଠାରୁ ବଡ଼ ଜନ୍ମଦାତ୍ରୀ ମା। ଯଦି ଆମେ ଜନ୍ମଦାତ୍ରୀ ମାଆକୁ ଅସମ୍ମାନ କରିବା, ଲକ୍ଷ୍ମୀ ପୂଜାର ଏତେ ବଡ଼ କିଛି ମୂଲ୍ୟ ନାହିଁ। ତେଣୁକରି ଆମେ ସବୁବେଳେ ମା ମହିଳାଙ୍କୁ ସମ୍ମାନ ଦେବା, ଏଇଟା ଆମେ ଶିଖୁଛୁ। ମା ଆମକୁ କହୁଛନ୍ତି। ଆମର ସବୁ ଆମର ଏଠି ସଭାପତି ଜଣେ ଅଛନ୍ତି ମୋ ପାଖରେ, କୁଳମଣି ଦାସ। ସିଏ ଅନବରତ ଦୀର୍ଘ 25-30 ବର୍ଷ ହେଲା ମାଆଙ୍କ ସେବା କରୁଛନ୍ତି।
କେନ୍ଦ୍ରାପଡ଼ାରୁ ଭାବଗ୍ରାହୀ ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।